ମହିଳାଙ୍କୁ ସଂସଦ ଏବଂ ବିଧାନସଭାରେ 33% ସଂରକ୍ଷଣ ଦେବାକୁ, ଏପରିକି 2029 ନିର୍ବାଚନରେ ଲାଗୁ କରିବା ପାଇଁ ଐତିହାସିକ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ଆପଣମାନେ ଦେଖିପାରୁଛନ୍ତି, ଲୋକସଭା ଆସନ ବର୍ତ୍ତମାନ ଯଦି କହିବା ଓଡ଼ିଶା କଥା, 21 ରହିଛି ଏବଂ ଆଗକୁ 32 ହେଇଯିବ ଏବଂ ବର୍ତ୍ତମାନ 3.86% ରହିଛି ଏବଂ 32 ସଂଖ୍ୟା ହେଇଗଲେ ଏହି ପ୍ରତିଶତ 3.92% ହେଇଯିବ, ମାନେ 3.86 ପ୍ରତିଶତରୁ ଏହା 3.92% ହେଇଯିବ ଏବଂ ସିଟ୍ ସଂଖ୍ୟା 21ରୁ 32 ହେଇଯିବ। ଇଏ ହେଉଛି ଲୋକସଭାର କଥା, ଇଏ ହେଉଛି ଓଡ଼ିଶାର କଥା। ସେପରି ଅନ୍ୟ ରାଜ୍ୟମାନଙ୍କ କଥା ବି ଆମେ ଆଗକୁ ଦେଖିବା ଯେ କିଭଳି ଭାବରେ ଲୋକସଭାରେ ଆସନ ସଂଖ୍ୟା ବଢ଼ିବ ଏବଂ ଆମେ ଓଡ଼ିଶା କଥା ଆଗ ହେଲେ 21ରୁ 32 ହେଇଯିବ। ପ୍ରତିଶତ କଥା ଯଦି କହିବା, 3.86 ପ୍ରତିଶତରୁ ଏହା 3.92 ପ୍ରତିଶତକୁ ବଢ଼ିଯିବ। ଏ ହେଉଛି ଓଡ଼ିଶାର କଥା। ସେପରି ବର୍ତ୍ତମାନ କର୍ଣ୍ଣାଟକର କଥା। କର୍ଣ୍ଣାଟକରେ ବର୍ତ୍ତମାନ ସିଟ୍ ସଂଖ୍ୟା ଯଦି କହିବା, ଲୋକସଭାରେ 28 ରହିଛି, ଏହା ବଢ଼ି 42 ହେବ ଏବଂ ପୂର୍ବରୁ 5.15% ରହିଥିଲା, ଏବେ ଏହା 5.44 ପ୍ରତିଶତରେ ପହଞ୍ଚିଯିବ ଯଦି ନୂଆ ସଂଖ୍ୟା ଲାଗୁ ହୁଏ ଏବଂ ବର୍ତ୍ତମାନ 28ରୁ ଏହା 42ରେ ପହଞ୍ଚିଯିବ। ଆନ୍ଧ୍ରପ୍ରଦେଶ କଥା, ବର୍ତ୍ତମାନ 25 ରହିଛି ଆସନ ସଂଖ୍ୟା, ତାହା ବଢ଼ିକି 38 ହେଇଯିବ ଏବଂ ପ୍ରତିଶତ କଥା ଯଦି କହିବା, 4.60% ରହିଥିଲା, ଏହା ବଢ଼ିବ 4.65 ପ୍ରତିଶତକୁ। ତ ସିଟ୍ ସଂଖ୍ୟା ବଢ଼ୁଛି, ପ୍ରତିଶତ ବି ସେଇ ତୁଳନାରେ ବଢ଼ୁଛି। ତେଲେଙ୍ଗାନା କଥା ବର୍ତ୍ତମାନ ହେବା। ବର୍ତ୍ତମାନ ସିଟ୍ ସଂଖ୍ୟା 17 ରହିଛି ଏବଂ ଆଗକୁ ଏହା 26ରେ ପହଞ୍ଚିଯିବ। ପ୍ରତିଶତ କଥା ଯଦି ଦେଖିବା, 3.13 ପ୍ରତିଶତରୁ ବର୍ତ୍ତମାନ ଏହା 3.18କୁ ପହଞ୍ଚିଯିବ। ଏ ହେଉଛି ତେଲେଙ୍ଗାନାର କଥା। ସେପରି ଯଦି ବର୍ତ୍ତମାନ ପରବର୍ତ୍ତୀ ଷ୍ଟେଟ୍ ଉପରେ ଆମେ ନଜର ପକାଇବା, ଏ ହେଉଛି ତେଲେଙ୍ଗାନାର କଥା, 17ରୁ 26ରେ ଆସନ ସଂଖ୍ୟା ପହଞ୍ଚିଯିବ। ତ ଗୃହମନ୍ତ୍ରୀ ଅମିତ ଶାହ ତଥ୍ୟ ରଖିଛନ୍ତି ଯେ କିଭଳି ଭାବରେ ବୈଜ୍ଞାନିକ ପଦ୍ଧତିରେ 50% ବୃଦ୍ଧି କରାଯିବ, ସେ ନେଇ ତଥ୍ୟ ଗୃହମନ୍ତ୍ରୀ ଅମିତ ଶାହ ରଖିସାରିଛନ୍ତି, ଯାହା ବିରୋଧୀ ଅଭିଯୋଗ କରିଥିଲେ ଯେ ସଂଖ୍ୟା କିଭଳି ଭାବରେ ବଢ଼ୁଛି କମୁଛି, ତାକୁ ନେଇ ପ୍ରଶ୍ନ କରିଥିଲେ। ଏବେ ତାମିଲନାଡ଼ୁର କଥା, ବର୍ତ୍ତମାନ ସଂଖ୍ୟା ରହିଛି 39 ଏବଂ ଆଗକୁ ଏହା 59ରେ ପହଞ୍ଚିବ। ପ୍ରତିଶତ କଥା ଯଦି କହିବା, 7.18% ରହିଥିଲା ମୂଳ ଆସନ କଥା ଯଦି କହିବା, ଲୋକସଭା ଆସନ ସବୁକୁ ମିଶାଇଲେ, ତେବେ ତାହା ଆଗକୁ ବଢ଼ି 7.23 ପ୍ରତିଶତରେ ପହଞ୍ଚିଯିବ। ଏ ହେଉଛି ଲୋକସଭା ଆସନ ତାମିଲନାଡ଼ୁର କଥା। ବର୍ତ୍ତମାନ କେରଳର କଥା, ଯେଉଁଠି ବର୍ତ୍ତମାନ ସିଟ୍ ସଂଖ୍ୟା 20 ରହିଛି, ଆଗକୁ ଏହା 30 ହେଇଯିବ। ଯଦି ମୋଟ ପ୍ରତିଶତ କଥା କହିବା, 3.68% ଥିଲା, ତାହା 3.67 ରହିବ, ଯାହା ବର୍ତ୍ତମାନର ପ୍ରତିଶତ ବା ଆମେ ଦେଖୁଛେ। ସିଟ୍ ସଂଖ୍ୟା ବଢ଼ୁଛି, ସଂସାରେ ଯଦି କହିବା ପ୍ରତିଶତ ନିହାତି ଭାବରେ 3.67% ରହିବ।